Hi, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇଠି ଡାଇରେକ୍ଟ କପଡ଼ା ଉପରେ କଟିଂ କରିବା ସିଙ୍ଗଲ କଟୋରି ବ୍ଲାଉଜ। ତ ଏଇଠି ମୁଁ ବିନା ଅସ୍ତ୍ରବାଲା କରିବି। ଯଦି ଆପଣମାନେ ଅସ୍ତ୍ରବାଲା କରୁଥାନ୍ତି, ତେବେ ପ୍ରଥମେ ଅସ୍ତ୍ର କପଡ଼ାରେ କଟିଂ କରିବେ, ତାପରେ ମେନ୍ କପଡ଼ାରେ କଟିଂ କରିବେ। ତ ଏଇଠି ଦେଖନ୍ତୁ, ଗୋଟେ ପଟେ ମୋର ବର୍ଡ଼ର ଅଛି ଆଉ ଗୋଟେ ପଟେ ପ୍ଲେନ୍ ଅଛି। ଯେଉଁ ପଟେ ବର୍ଡ଼ର ଅଛି, ସେଇଟା ଆପଣଙ୍କ ପସନ୍ଦରେ, ଯଦି ଚାହିଁବେ ଅଣ୍ଟାରେ ରଖିପାରିବେ, ନହେଲେ ଆପଣଙ୍କର ହାତର ମହୁରୀରେ ରଖିପାରିବେ। ତ ଏଇଟା ଆପଣଙ୍କ ପସନ୍ଦରେ, ଯେଉଁଠି ଚାହିଁବେ ରଖିପାରିବେ। ଏଇ ବର୍ଡ଼ରଟାକୁ ମୁଁ ସ୍ଲିଭ୍ସରେ ରଖିଦେବି ଆଉ ଅଣ୍ଟା ଯେଉଁଟା ମୋର ରହିବ, ସେଇଟା ମୁଁ ପ୍ଲେନ୍ ରଖିଦେବି। ତାହେଲେ କପଡ଼ାଟାକୁ ଆମେ କେମିତି ଫୋଲ୍ଡ କରିବା ନା ଆମର ମେଜରମେଣ୍ଟ ହିସାବରେ ଫୋଲ୍ଡ କରିବା। ତ ସ୍କ୍ରିନ୍ ଉପରେ ଦେଖୁଥିବେ, ଟୋଟାଲ୍ ବ୍ଲାଉଜର ମେଜରମେଣ୍ଟ ଏଇଠି ଅଛି। କପଡ଼ାଟାକୁ ଏମିତି ଫୋଲ୍ଡ କରି ରଖିନେଲି। ନିଜ ସାଇଡ଼୍ରେ ଦେଖନ୍ତୁ, ଜଏଣ୍ଟ ସାଇଡ଼୍ ରହିଲା, ସେପଟ ସାଇଡ଼୍ ଆମର ଖୋଲା ରହିଲା। ତ ନିଜ ସାଇଡ଼୍ରେ ସବୁବେଳେ ଜଏଣ୍ଟ ସାଇଡ଼୍ ହିଁ ରଖିବେ, କଟିଂ କରିବାକୁ ସୁବିଧା ହେବ। ତାପରେ ଯେଉଁ ଆମେ ଏଇଟା ଫୋଲ୍ଡ କଲେ, କେତେ ଫୋଲ୍ଡ କରିବା ନା ଆମର ଦେଖିବେ ବ୍ଲାଉଜର ମେଜରମେଣ୍ଟ ଭିତରେ ଯେଉଁ ମେଜରମେଣ୍ଟଟା ଅଧିକ ଥିବ, କେଉଁଟା, ଚେଷ୍ଟ ନହେଲେ ୱେଷ୍ଟ। କିନ୍ତୁ ୱେଷ୍ଟ ବହୁତ କମ୍ ରହେ, ଚେଷ୍ଟଟା ହିଁ ଆମର ଅଧିକ ରହେ ବ୍ଲାଉଜରେ। ବ୍ଲାଉଜ ହେଉ ବା କୁର୍ତ୍ତୀ ହେଉ, ଚେଷ୍ଟଟା ହିଁ ଅଧିକ ରହେ। ତ ଚେଷ୍ଟ ଯଦି ଆମର ଅଧିକ ରହୁଛି, ତାକୁ ଆମେ କ'ଣ କରିବା ନା ଆମର ଚାରି ଭାଗ କରିବା। ଚାରି ଭାଗ କରିକି ଆମେ ଏକ୍ସଟ୍ରା ମାର୍ଜିନ୍ ଯେତିକି ରଖିବାକୁ ଚାହୁଁଥିବା, ସେତିକି ଆମେ ଦେବା। ତ ଏଇଠି ମୋ ଚେଷ୍ଟ ଅଛି କେତେ? 36। ତ 36କୁ ଚାରି ଭାଗ କଲେ 9 ଇଞ୍ଚ। ତାପରେ ମୁଁ 1.5 ଇଞ୍ଚ ପୁଣି ଏକ୍ସଟ୍ରା ରଖିଛି। ତ ଟୋଟାଲ୍ ହେଇଗଲା ମୋର 10.5 ଇଞ୍ଚ, ବୁଝିପାରିଲେ? ତାପରେ ଦେଖନ୍ତୁ, ମୋର କପଡ଼ାଟି ଏଠି ଛୋଟ ପଡ଼ୁଥିଲା, ତାକୁ ମୁଁ ଟିକେ ବଡ଼ କରିକି ସମାନ 10.5 ଇଞ୍ଚରେ ମୁଁ ଏଠି ମାର୍କିଂ କରିନେଲି। ଓକେ, ମୋର ଏତିକିରେ ହିଁ ମୁଁ ରଖିବି। ଯଦି ଆପଣମାନେ ଚାହାନ୍ତି, ଏକ୍ସଟ୍ରା ଆଉ ଟିକେ ରଖିପାରିବେ 2 ଇଞ୍ଚ ପର୍ଯ୍ୟନ୍ତ। ଏଇ ତଳ ସାଇଡ଼୍ରେ ଦେଖନ୍ତୁ, କପଡ଼ା ମୋର ସମାନ ଅଛି, ତ ତା ପାଇଁ ମୁଁ କିଛି ମାର୍କ କରିବିନି। ଯଦି ଆପଣଙ୍କର କପଡ଼ା ସମାନ ନଥାଏ, ତାହେଲେ ପ୍ରଥମେ ଆପଣ ସିଧାରେ ଗୋଟେ ମାର୍କ କରିନେବେ, ତାପରେ ହିଁ ଆପଣ ମେଜରମେଣ୍ଟ କରିବେ। ଦେଖନ୍ତୁ, ଏଇଠି ଆମେ ପ୍ରଥମେ ବେକ୍ ପାର୍ଟଟା କଟିଂ କରିବା। ତ ଆମର ବ୍ଲାଉଜର ଲେନ୍ଥ ଯେତିକି ଥିବ, ସେଥିରେ ଆମେ 1 ଇଞ୍ଚ ଆଡ଼୍ କରିବା ବେକ୍ ସାଇଡ଼୍ ପାଇଁ। ତ ହାଫ୍ ଇଞ୍ଚ ଆମର ଉପରେ ଯିବ, ହାଫ୍ ଇଞ୍ଚ ଆମର ଅଣ୍ଟା ପଟେ ପଟିଆଟେ ସିଲେଇ ଯିବ। ତ ଟୋଟାଲ୍ 1 ଇଞ୍ଚ ହେଇଗଲା। ମୋର 14 ଇଞ୍ଚ ଥିଲା, 15 ଇଞ୍ଚରେ ମାର୍କ କଲି। ତାପରେ ଦେଖନ୍ତୁ, ଏଇଠି ଆମେ ସୋଲ୍ଡର ନେବା। ସୋଲ୍ଡର କେମିତି ନେବା ନା ଆମର ବେକ୍ର ଡିପ୍କୁ ଦେଖିକି ନେବା। ଏଠି ଡିପ୍ ଆମର କେତେ ନେଇଛି ନା 9.5 ଇଞ୍ଚ। 9.5 ଇଞ୍ଚ ମାନେ ଆମର ଡିପ୍ଟା ଆରମ୍ଭ ହେଉଛି 8 ଇଞ୍ଚରୁ। ମୋର ଏଠି ଡିପ୍ ଅଛି 9.5 ଇଞ୍ଚ, କିନ୍ତୁ ଆମେ 8 ଇଞ୍ଚରୁ ଆରମ୍ଭ କରିକି 11, 12, 13, 14, 15 ଆମେ ଯେତିକି ଚାହିଁବା ଡିପ୍ ରଖିପାରିବା। କିନ୍ତୁ ଆମର ଯେଉଁ ଫର୍ମୁଲାଟା ମୁଁ ସୋଲ୍ଡର ବାହାର କରିବା ପାଇଁ ଆପଣମାନଙ୍କୁ ଦେବି, ଏଇଟା ଆପଣ 11 ଇଞ୍ଚ ଡିପ୍ କଲା ପର୍ଯ୍ୟନ୍ତ, 8 ଇଞ୍ଚରୁ 11 ଇଞ୍ଚ ଯେତେବେଳେ ଡିପ୍ ରଖୁଛନ୍ତି, ଆରାମସେ ଏଇଟା ଆପଣ ଆପ୍ଲାଏ କରିପାରିବେ। ଯେମିତିକି ଦେଖନ୍ତୁ, ଫୁଲ୍ ସୋଲ୍ଡର ବଡ଼ିରୁ ମେଜରମେଣ୍ଟ କଲା ପରେ ଯାହା ଥିବ, ତାକୁ ଆପଣ ଦୁଇ ଭାଗ କରିନେବେ। ମୋର ଏଠି ହେଇଛି 15 ଇଞ୍ଚ। 15 ଇଞ୍ଚକୁ ମୁଁ ଏଠି ଦୁଇ ଭାଗ କରିନେଲି। ତାପରେ ସେଥିରୁ ପୁଣି ଆମର ମାଇନସ୍ 2 ଇଞ୍ଚ କରିବା। ତାହେଲେ ଯେତିକି ବାହାରିବ, ସେଇଟା ହିଁ ହେଉଛି ଆମର ସୋଲ୍ଡର ପାଇଁ ମାର୍କିଂ। ତାହେଲେ ଏଠି ମୋର ଫୁଲ୍ ସୋଲ୍ଡର କେତେ ଥିଲା ନା 15 ଇଞ୍ଚ। 15 ଇଞ୍ଚକୁ ଦୁଇ ଭାଗ କଲେ କେତେ ହେଲା ନା 7.5 ଇଞ୍ଚ। 7.5 ଇଞ୍ଚରୁ 2 ଇଞ୍ଚ ମାଇନସ୍ କରିଦେଲେ କେତେ ହେଲା? 5.5 ଇଞ୍ଚ। ତ ଆପଣମାନେ ଜାଣିଥିବେ, ଯେତେବେଳେ ଆମେ 36 ସାଇଜ୍ ବ୍ଲାଉଜ୍ କରିଥାଉ, ଆମର କେତେ ହେଇଥାଏ ନା 5.5 ଇଞ୍ଚ ଆମେ ରଖିଥାଉ। ତ 36 ନୁହଁ, 38ରେ ମଧ୍ୟ ଆମେ 5.5 ଇଞ୍ଚ ରଖିଥାଉ। ତ ଆମର ସୋଲ୍ଡର ଯେହେତୁ ଆମର 15 ଇଞ୍ଚ ପାଖାପାଖି ବାହାରିଥାଏ ଦୁଇଟା ଯାକରେ, ତ ସେଇଥିପାଇଁ ଆମେ ଏମିତି ରଖିଥାଉ। ଯଦି ଆମର କଷ୍ଟମର ସୋଲ୍ଡର ଅଧିକ ହେବ, ତାହେଲେ ଆମେ ତାକୁ ସେଇଠି ଚେଞ୍ଜ କରିବା। ଏଇଟା ଫର୍ମୁଲା ତ ଆପଣମାନଙ୍କୁ ବତେଇଦେଲି। ଏଇ ଟାଇପ୍ର ଆପଣ ଛୋଟ ହଉ ବଡ଼ ହଉ, ଆପଣ ଏଇଭଳିଆ କରିପାରିବେ। ତାପରେ ଏଇଠି ଆମେ ଆର୍ମ ହୋଲ୍ ପାଇଁ ମାର୍କ କରିବା। ଆର୍ମ ହୋଲ୍ର ଫର୍ମୁଲା କ'ଣ ନା ଚେଷ୍ଟ ଯେତିକି ଥିବ, ତାକୁ ଆମେ ଛଅ ଭାଗ କରିବା, ସେ ଯାହା ବାହାରିବ ସେଇଟା ହେଉଛି ଆମର ଆର୍ମ ହୋଲ୍। ଏଇଟା ଆମର ଡିପ୍ ନେକ୍ରେ ଏମିତି ହୁଏ। ଯଦି ଆମେ ଡିପ୍ ନେକ୍ ନ କରୁଛେ, ତାହେଲେ ଆମେ ପ୍ଲସ୍ କରୁ ବା ମାଇନସ୍ କରୁ, ସେଟା କେତେବେଳେ ଆପଣଙ୍କୁ ପରେ ବତେଇବି। କିନ୍ତୁ ଡିପ୍ ନେକ୍ ଯେହେତୁ ହୁଏ, ସେଥିରେ ଆମେ ଜମା ବି ଆଡ଼୍ କରିବା ନାହିଁ। ଯେତିକି ଛଅ ଭାଗ କଲା ପରେ ବାହାରିବ ଚେଷ୍ଟକୁ, ସେଇଟା ହିଁ ହେବ ଆମର ଆର୍ମ ହୋଲ୍ର ମେଜରମେଣ୍ଟ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇ ଟାଇପ୍ର ଏମିତି ଏବେ ସେପ୍ ଦେଇଦେବା। ମୋର ଏଇ ଗାରଟା ଭୁଲ ହେଇଗଲା। ଯେତିକି ଆମର ସୋଲ୍ଡର ରହୁଥିଲା, ତଳ ପଟ ମଧ୍ୟ ସେତିକି ରହିବା ଦରକାର। ତ ମୁଁ ମେଜର ନ କରିକି ଯେଉଁ ମାର୍କିଂ କରିଦେଲି, ସେଇଟା ମୋର ଭୁଲ ହେଇଗଲା। ତ ପୁଣି ମାର୍କିଂ କରିକି ତାକୁ ଠିକ୍ କରିନେଲି। ତାପରେ ଏଇ କୋଣରୁ ରଖିକି 1.5 ଇଞ୍ଚରେ ମାର୍କ କଲି। ତାପରେ ଦେଖନ୍ତୁ, ଚେଷ୍ଟ ପାଇଁ ମାର୍କ କରିନେଲି। ତାପରେ ଏଇଠୁ ଏତିକି ଯେତିକି ହେଲା, 6 ଇଞ୍ଚର ଅଧା 3 ଇଞ୍ଚ, ତ 3 ଇଞ୍ଚରେ ମାର୍କ କରିନେବା। ତାପରେ ଏଇଟାକୁ ଆମେ ବେକ୍ ସାଇଡ଼୍ର ଆର୍ମ ହୋଲ୍ ପାଇଁ ରାଉଣ୍ଡ ସେପ୍ ଏଇଠି ଆମେ ଦେଇଦେବା ଏଇ ଟାଇପ୍ର। ତାପରେ ଜଷ୍ଟ ଟିକେ ତଳକୁ ଏମିତି ଡାଉନ୍ କରିନେବା। ତାପରେ ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟା ଥିଲା 32 ଇଞ୍ଚ। 32 ଇଞ୍ଚକୁ ଚାରି ଭାଗ କଲେ ହେଲା 8 ଇଞ୍ଚ। 8 ଇଞ୍ଚରେ ପୁଣି 1 ଇଞ୍ଚ ଏକ୍ସଟ୍ରା କରିବା ଟକ୍ସ ପାଇଁ। ତାପରେ ଉପରେ ଯେହେତୁ 1.5 ଇଞ୍ଚ, ସେପଟେ ମଧ୍ୟ ରହିବ 1.5 ଇଞ୍ଚ, ତ ସମାନ ହେଇଗଲା। ତାହେଲେ ଏଇ ଲାଇନ୍ଟା ହେଇଯିବ ଆମର ଏବେ ଫିଟିଂ ଲାଇନ୍। ଏଇଟାକୁ ଜଏଣ୍ଟ କରିନେବା। ତାପରେ ଏଇଠି ଆମେ ନେକ୍ ଲାଇନ୍ ପାଇଁ ମାର୍କ କରିବା। ନେକ୍ ଲାଇନ୍ ଏଇଠି ମୁଁ 2 ଇଞ୍ଚରେ ନେବି। ଯଦି ଆପଣମାନେ 10 ଇଞ୍ଚରୁ ଅଧିକ କରୁଛନ୍ତି, ତାହେଲେ ଏଇଠି ଆପଣ 1.7 ଇଞ୍ଚରେ ମାର୍କ କରିବେ ନେକ୍ ଲାଇନ୍ଟା। ତାପରେ ଏଇଠି ଡିପ୍ ମୋର 9.5, 9.5 ଇଞ୍ଚ ଥିଲା, ମାର୍କ କଲି। ତାପରେ ଏଇଟାକୁ ବ୍ରଡ଼ କରିବା ପାଇଁ 2.5 ଇଞ୍ଚ, 2.5 ଇଞ୍ଚରେ ମାର୍କ କଲି।
ତାପରେ ଏଟାକୁ ଜଏଣ୍ଟ କରି ବକ୍ସ କରିଦେବା। ଯେମିତି ଡିଜାଇନ୍ ଦେଉଥିବେ ସେଇଭଳିଆ ଡିଜାଇନ୍ ଦେବା। ତାପରେ ଏଠି ଟକ୍ସ ପାଇଁ ମାର୍କ କରିବା। ଟକ୍ସ ଏଠି ଆସିବ ଆମର 4 ଇଞ୍ଚ ଦୂରରେ ଗୋଟେ ମାର୍କ କରିବା। ଉପରକୁ ଦେବା କେତେ ନା ଆମର ଏଇ ବ୍ୟାକ୍ ସାଇଡ଼୍ର ଯେଉଁ ରାଉଣ୍ଡଟା ଅଛି, ଯେଉଁ ସେପ୍ ଦେଲେ ନେକ୍ ପାଇଁ, ସେଇଟା ସେପ୍ ଦେଇ ସାରିଲା ପରେ ହିଁ ଆମେ ଠିକ୍ ଏଇ ଟକ୍ସର ମେଜରମେଣ୍ଟଟା ପାଇପାରିବା। ଏଇ ଟାଇପ୍ର 4.5 ଇଞ୍ଚରେ ମାର୍କ କରିଦେଇକି ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚ, ଏଇଭଳି ଆମେ 1 ଇଞ୍ଚର କଭର୍ କରିନେବା ଏଇଠି। ତାପରେ ଦେଖିବେ, ଏଇ ଟକ୍ସଟା ଯେତେବେଳେ ଆମେ ପକାଇ ନେଉ, ଆମର କ'ଣ ହୁଏ, ବ୍ଲାଉଜଟା ପଛପଟେ ଟେକି ହେଇଯାଏ। ତ ତା ପାଇଁ ଆମେ ଏଇ ସାଇଡ଼୍ରୁ ଫିଟିଂ ଲାଇନ୍ ସାଇଡ଼୍ ପଟରୁ ହାଫ୍ ଇଞ୍ଚରେ ମାର୍କ କରିବା। ତାପରେ କ୍ରସ୍ କରିକି ଏଇ ଟକ୍ସ ସହିତ ଏମିତି ଜଏଣ୍ଟ କରିନେବା। ଏତିକି ଯେଉଁ ଏକ୍ସଟ୍ରା କପଡ଼ା ରହିଲା, ତାକୁ ଆମେ କଟିଂ କରିକି ଏବେ ବାହାର କରିନେବା। ତାହେଲେ ଦେଖିବେ, ଟକ୍ସଟା ପକାଇ ସାରିଲା ପରେ ଆପଣଙ୍କର ଆଉ ବ୍ଲାଉଜଟା ଯେଉଁ ଉଠି ଯାଉଥିଲା ଉପରକୁ, ସେଇଟା ଆଉ ପ୍ରୋବ୍ଲେମ୍ ହେବନି। ତ ଏଇଠି ଦେଖନ୍ତୁ, 2 ସୁତ ପାଖାପାଖି ସୋଲ୍ଡର ଡାଉନ୍ କରିନେବି, ଯେହେତୁ ଏଇଟା ଡିପ୍ ନେକ୍। ତ ଯଦି ଆପଣମାନେ ଚାହାନ୍ତି କଟିଂ କଲାବେଳେ ଡାଉନ୍ କରିପାରିବେ, ନହେଲେ ଆପଣ ଯେତେବେଳେ ଷ୍ଟିଚିଂ କରିବେ ସେତେବେଳେ ଡାଉନ୍ କରିକି ଷ୍ଟିଚିଂ କରିନେବେ। ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ତାପରେ ଆମେ ଏଇଠି ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ରେ ଆମେ ଯେତିକି ଆମେ ନେଇଥିଲେ ଲେନ୍ଥ, ଫୁଲ୍ ଲେନ୍ଥ, ସେଥିରେ ଆମେ 1.5 ଇଞ୍ଚ ଆଡ଼୍ କରିବା। ତ ଟୋଟାଲ୍ ଥିଲା ଏଠି ମୋର 14 ଇଞ୍ଚ, ତ ସେଥିରେ ମୁଁ 1.5 ଇଞ୍ଚ କଲି, 15.5 ଇଞ୍ଚ। 15.5 ଇଞ୍ଚ ପରେ ଆମେ ଯେମିତି ବ୍ୟାକ୍ ସାଇଡ଼୍ରେ ନେଇଥିଲେ ସୋଲ୍ଡର ମେଜରମେଣ୍ଟ, ସେମ୍ ନେବା ଆମେ 5.5 ଇଞ୍ଚ। ଆର୍ମ ହୋଲ୍ ମଧ୍ୟ ଆମେ ଯେମିତି ନେଇଥିଲେ 6 ଇଞ୍ଚ, ଏଠି ମଧ୍ୟ ନେବା ଆମେ 6 ଇଞ୍ଚ। 6 ଇଞ୍ଚରେ ମାର୍କ କଲେ। ତାପରେ ଏପଟେ ପୁଣି ଆମେ ମାର୍କ କରିନେବା 5.5 ଇଞ୍ଚ। ଉପରେ ଯେତିକି ଥିଲା ଏପଟେ ମଧ୍ୟ ସେତିକି ରହିବା ଦରକାର। ତାପରେ ଏଟାକୁ ଜଏଣ୍ଟ କରିନେବା। ତାପରେ ଏପଟେ ମଧ୍ୟ ସିଧାରେ ଏଟାକୁ ଗାର ଟାଣିକି ସିଧା କରିନେବା। ଏଇଟା ଆମର ଚେଷ୍ଟ ଲାଇନ୍ ହେବ। ତାପରେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚରେ ମାର୍କ କରିବା। ତାପରେ ଭିତର ଆଡ଼େ ସେପଟେ ଆମର ଏକ୍ସଟ୍ରା ମାର୍ଜିନ୍ ରହିଗଲା 1.5 ଇଞ୍ଚ। ତାପରେ ଏଇ କୋଣ ରଖି 1 ଇଞ୍ଚରେ ମାର୍କ କରିବା। ତାପରେ ଆମେ ଆର୍ମ ହୋଲ୍ର ମିଡ଼ିଲ୍ ବାହାର କରିନେବା। ଯେମିତି ବ୍ୟାକ୍ ସାଇଡ଼୍ରେ ମିଡ଼ିଲ୍ ବାହାର କରିଥିଲେ, ଏଠି ମଧ୍ୟ ସେମିତି ମିଡ଼ିଲ୍ରେ ମାର୍କ କରିନେବା। ତାପରେ ଦେଖନ୍ତୁ, ଏଇ ଭିତର ସାଇଡ଼୍କୁ ଆମକୁ ଟିକେ ଏମିତି ତିନି ସୂତ୍ର ସେପ୍ ଦେବାକୁ ପଡ଼ିବ। ତାପରେ ଏମିତି ଆଣିକି ତଳ ଆଡ଼କୁ ଯେମିତି ଡାଉନ୍ କରିଥିଲେ ସେମିତି କରିନେବା। ଏଇ ଭିତର ଆଡ଼କୁ ଯଦି ଆମେ ଏମିତି ସେପ୍ ନ ଦେବା, ତାହେଲେ କାଖ ପାଖରେ ବେଶୀ ଆମର ଫ୍ରଣ୍ଟ ସାଇଡ଼୍ରେ କପଡ଼ା ଜମା ହେଇକି ରହିବ। ଏଇ ଟାଇପ୍ର ଦେଇଦେଲେ। ତାପରେ ଆମର ନେଇଯିବା କ'ଣ ନା ଅଣ୍ଟା ପାଇଁ ମାର୍କିଂ। ଅଣ୍ଟା ପାଇଁ ଦେଖନ୍ତୁ, ଆପଣ ଯେତିକି ଚାହୁଁଥିବେ, ଯଦି ଅଣ୍ଟା ଯେତିକି ଥିବ ଚାରି ଭାଗ କରିକି ଯେମିତି ଆପଣ ବ୍ୟାକ୍ ସାଇଡ଼୍ରେ ମାର୍କ କଲେ ସେମିତି କରିପାରିବେ। ନହେଲେ ମୁଁ ଏଇଠି କ'ଣ କରେ ନା ଚେଷ୍ଟ ସହିତ ମିଶାଇ ଦିଏ। ଯେତିକି ଆମର ଦରକାର ହେବ, ପରେ ସେଥିରେ ମୁଁ କଟିଂ କରି ବାହାର କରିନେବି। ନେକ୍ ଲାଇନ୍ ମଧ୍ୟ ମୁଁ ସେମ୍ ରଖିଲି ଯେତିକି ମୋର ବ୍ୟାକ୍ ସାଇଡ଼୍ରେ ଥିଲା। ତାପରେ ଫ୍ରଣ୍ଟ ନେକ୍ର ଡିପ୍ ଏଠି ମୁଁ 6 ଇଞ୍ଚ ରଖିଛି। ତାପରେ ଏଇଟାକୁ ବ୍ରଡ଼ କରିବା ପାଇଁ 2.2, ବେଶୀ ନାହିଁ, 2.2 ରଖିଛି। ତାପରେ ଉପର ଗାର ସହିତ ଏଟାକୁ ଜଏଣ୍ଟ କରିନେବା। ତାପରେ ଫ୍ରଣ୍ଟ ସାଇଡ଼୍ର ନେକ୍ର ସେପ୍ ଏଠି ମୁଁ ରାଉଣ୍ଡ ସେପ୍ ଦେଇଦେଲି। ତାପରେ ଭି ପଟର ମେଜରମେଣ୍ଟ କରିବା ପାଇଁ ଏଠି ଆମେ 12 ଇଞ୍ଚରେ ମାର୍କ କରିବା। ଯଦି ଆପଣ ଉପର ପଟୁ ଏମିତି ସୋଲ୍ଡରରୁ ମାର୍କ କରୁଛନ୍ତି, 12 ଇଞ୍ଚରେ ମାର୍କ କରିବେ। ଯଦି ତଳ ପଟୁ କରୁଛନ୍ତି, 3.5 ଇଞ୍ଚରେ ମାର୍କ କରିବେ। ବୁଝିପାରିଲେ ତ? 3.5 ଇଞ୍ଚରେ ଏପଟେ ବି ମାର୍କ ହେଲା, ଏପଟେ ବି ଆମେ 3.5 ଇଞ୍ଚରେ ମାର୍କ କରିନେବା। ଏମିତି ହେଇଗଲା। ତାକୁ ଆମେ ସିଧାରେ ଏମିତି ଜଏଣ୍ଟ କରିନେବା ଆଗ ଗୋଟେ। ତାପରେ ଭି ପଟିରେ ଆମେ ସେପ୍ ଦେବା। ଗୋଟେ ପଟେ ଅଧିକ ଥାଏ ନା, ତ ଏଇପଟେ ଅଧିକ ସେପ୍ ଦେବା ପାଇଁ 0.75ରେ ଉପରକୁ ଗୋଟେ ମାର୍କ କରିବା। ତାପରେ ଏଇଟାକୁ ଆମେ ଭି ପଟିରେ ଯେଉଁ ମାର୍କ କରିଥିଲେ ସିଧା ଗାରରେ ତାକୁ ଏମିତି କ୍ରସ୍ କରିକି ଜଏଣ୍ଟ କରିନେବା। ଏଇ ଯେଉଁ କ୍ରସ୍ରେ ଗାରଟା ପକାଇଲେ, ୟାର କୌଣସି ମେଜରମେଣ୍ଟ ସେମିତି ନାହିଁ। ଯେମିତି ଆମର ସେପ୍ଟା ଭଲରେ ଦେଖାଯିବ, ସେଇଭଳି ଆମେ ତାକୁ ସେପ୍ ଦେଇଦେବା। ତାପରେ ଆମେ କଟୋରୀ ପାଇଁ ମାର୍କ କରିବା। କଟୋରୀ ଆମେ ଜାଣିଥିବା, ଯେତିକି ଆମର ଚେଷ୍ଟ ଥିବ ତାକୁ ଆମେ ତିନି ଭାଗ କଲେ, ମାନେ ଚେଷ୍ଟ ଲାଇନ୍ କେତେ ଥିଲା? 9 ଇଞ୍ଚ। ତ ଏଇଠି ଆମେ 9 ଇଞ୍ଚ ପାଇଲେ ଯେଉଁ, ତାକୁ ଆମେ ତିନି ଭାଗ କରିବା। ତିନି ଭାଗ କଲା ପରେ ଗୋଟେ ଭାଗ ଯେତିକି ହେଲା, ତିନି ଫୋଲ୍ଡ ମେଜର ଟ୍ୟାପ୍ଟାକୁ କରିନେଇଛି। ଗୋଟେ ଫୋଲ୍ଡ କେତେ ଆସିଲା? 3 ଇଞ୍ଚ। ତ 3 ଇଞ୍ଚ ଯେଉଁ ବାହାରିଲା, ଏଇଟାକୁ ଏପଟ ସାଇଡ଼୍ରେ ରଖିଦେବା। ଏଇଠୁ ଏତିକି ଆମର 6 ଇଞ୍ଚ ରହିବା ଦରକାର। ଦେଖନ୍ତୁ, 6 ଇଞ୍ଚ ଅଛି, ବୁଝିପାରିଲେ? ତାପରେ ଏଇଟାକୁ ଏମିତି ସିଧାରେ ଗାର ଟାଣି ନେବା। ତାପରେ ଏପଟ ସାଇଡ଼୍ରେ ନେକ୍ ଲାଇନ୍ରେ 1 ଇଞ୍ଚରେ ମାର୍କ କରିବା। 1 ଇଞ୍ଚରେ ମାର୍କ କରିସାରିଲା ପରେ ଏଇଠି ଆମେ ରାଉଣ୍ଡ ସେପ୍ ଦେବା ପାଇଁ କଟୋରୀଟାକୁ 2.2, 2.2ରେ ମାର୍କ କରିବା। ତାପରେ ସେପ୍ ଦେବା ହାଲକା ହାତରେ ଯେ ସେପ୍ଟା ଆସୁଛି ନା ନାହିଁ। ଏଠି ରାଉଣ୍ଡ ସେପ୍ଟା ଆମର ଠିକ୍ରେ ଆସିଗଲା। ତ ଏଇଟାକୁ ମୁଁ ଆଉଥରେ ଡ୍ର କରିନେଉଛି ଭଲରେ। ତ ଦେଖନ୍ତୁ, ଏଇ ଯେଉଁ କଟୋରୀଟା ବାହାରିଲା, ସିଙ୍ଗଲ କଟୋରୀ, ଏଇଟାକୁ ଆମେ କଟିଂ କରିସାରିଲା ପରେ ହିଁ ବଡ଼ କରିବା। ତ ଏଇଟାକୁ ଆମେ ଏଇଠି ସୋଲ୍ଡର ଚାହିଁଲେ ଡାଉନ୍ କରିପାରିବା, ଯେମିତି ଆମେ ବ୍ୟାକ୍ ସାଇଡ଼୍ରେ କଲେ। ନହେଲେ ଆମେ ଯେତେବେଳେ ସିଲେଇ କରିବା, ସେତେବେଳେ ଏଇଟାକୁ ଡାଉନ୍ କରିକି ସିଲେଇ କରିବା। ଯେତେ ମୁଁ ବ୍ଲାଉଜ୍ ଷ୍ଟିଚିଂ କରିଛି, ସବୁଥିରେ ମୁଁ ଆପଣଙ୍କୁ ବତେଇଛି ଯେ କେଉଁ ଭଳି ଆମେ ସୋଲ୍ଡର ଡାଉନ୍ କରିକି ସିଲେଇ କରିବା। ତ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଆମର କଟିଂ ହେଇଗଲା। ଏବେ କଟୋରୀଟାକୁ ଆମେ ବଡ଼ କରିବା। କଟୋରୀଟାକୁ ବଡ଼ କରିବା ପାଇଁ କପଡ଼ାଟାକୁ ମୁଁ ଦୁଇ ଫୋଲ୍ଡ ନେଇଛି। ଏଇ କପଡ଼ାଟାକୁ ଦେଖନ୍ତୁ, ସିଧା ପକାଇବେନି, ଟିକେ ତେର୍ଛା ଟାଇପ୍ର। ଯଦି ଆମେ ସିଧା କପଡ଼ାରେ କଟୋରୀଟାକୁ ବାହାର କରିଦେବା, ତାହେଲେ ଆମର କଟୋରୀ କେତେବେଳେ ବି ଫିଟିଂ ଭଲ ଭାବରେ ହେବନି, ପୁଚକା ହେଇକି ରହିଯିବ, ନହେଲେ ଚେପା ହେଇକି ରହିଯିବ, ଭଲ ଭାବରେ ଦେଖାଯାଏନି ବା ଫିଟିଂ ବି ହୁଏନି। ତ ତାକୁ ଟିକେ ତେର୍ଛା କପଡ଼ାରେ ଆପଣ ଏମିତି କଟିଂ କରିନେବେ। ତ ଦେଖନ୍ତୁ, ମୁଁ ଏଠି ଯାହା ଥିଲା ମାର୍କିଂ ମୁଁ ଡ୍ର କରିନେଇଛି। ତାପରେ ଏଇଟାକୁ ଆମେ ମାର୍କ କେତେ ବଢ଼େଇବା ନା ଏପଟେ ହାଫ୍ ଇଞ୍ଚ ବଢ଼େଇବା, ଉପର ସାଇଡ଼୍ରେ ମଧ୍ୟ ହାଫ୍ ଇଞ୍ଚ ବଢ଼େଇବା। ଏଗୁଡ଼ା ହେଉଛି ଆମର ସିଲେଇ ମାର୍ଜିନ୍। ତାପରେ ଏପଟ ସାଇଡ଼୍ରେ ଆମେ ପଫ୍ଟାକୁ ଭଲରେ କ୍ରିଏଟ୍ ହେବ ବୋଲି ଏଇ ଜାଗାରେ ଆମେ 1.5 ଇଞ୍ଚରେ ମାର୍କ କରିବା। ପୁଣି ଆମର ଏପଟ ସାଇଡ଼୍ରେ ବି 1.5 ଇଞ୍ଚରେ ମାର୍କ କରିବା।
ଏଇଠି ଆମେ 1.5 ଇଞ୍ଚ ଦେଲେ, ଯଦି ସ୍ମଲ୍ ସାଇଜ୍ ହେଇଥାନ୍ତା ଆମେ ଆଠୁ କମେଇକି ମଧ୍ୟ ନେଇଥାନ୍ତେ। ତାହେଲେ ୟାର ଏତିକି ଆମେ କେତେ ହେଉଛି ଦେଖିନେବା। 9 ଇଞ୍ଚ ହେଇଗଲା। ଆମେ କଟୋରୀଟା କଟିଂ କରିଥିଲେ 6 ଇଞ୍ଚରେ ଆଉ 1.5 1.5 ଦୁଇ ସାଇଡ଼୍ରେ ନେଇଗଲେ, ତ ଟୋଟାଲ୍ ହେଇଗଲା କେତେ ଆମର ନା 3 ଇଞ୍ଚ। ତାହେଲେ 6 ଇଞ୍ଚ ଆଉ 3 ଇଞ୍ଚ ହେଇଗଲା 9 ଇଞ୍ଚ। ତ 9 ଇଞ୍ଚକୁ ମିଡ଼ିଲ୍ କରିନେବା। ତାପରେ ତଳକୁ ଏମିତି ଗୋଟେ 1.5 ଇଞ୍ଚରେ ମାର୍କ କରିବା। ଏବେ ଏଇଟାକୁ ଆମେ ଯାହା ଯାହା ମାର୍କ କରିଛେ ତାକୁ ଆମେ ଜଏନ୍ କରିବା। ପ୍ରଥମେ ଏଇଟାକୁ ସିଧାରେ ଏମିତି ଜଏନ୍ କରିନେବା। ଏଇଟା ହେଉଛି ଆମର ବଟମ୍ ହୁକ ପଟେ ଯେଉଁ ଲାଗିବ ଏଇପଟ ସାଇଡ଼୍ଟା। ତାପରେ ଆମର କ'ଣ କରିବା ନା ଉପର ପଟେ ଯେଉଁ ଆମେ ହାଫ୍ ଇଞ୍ଚରେ ମାର୍କ କରିଛେ ଆଉ ତଳ ପଟେ ଯେଉଁ 1.5 ଇଞ୍ଚରେ ମାର୍କ କରିଛେ, ତାକୁ ଏମିତି ଆମେ ହାଲକା ହାତରେ ଡଟ୍ ଡଟ୍ ଦେଇକି ଆଗ ସେପ୍ଟାକୁ ଠିକ୍ରେ ଆଣିବା। ସେପ୍ଟା ଠିକ୍ରେ ହେଲା ପରେ ହିଁ ତାକୁ ଆମେ ଭଲରେ ଡ୍ର କରିବା। ଦେଖନ୍ତୁ, ସେପ୍ଟା ଠିକ୍ ଆସିଛି। ତାହେଲେ ଏଠି ଆମେ ତାକୁ ଡିପ୍ କରିନେବା। ଏଇ ସେପ୍ଟା ଦେଲାବେଳେ ବେଶୀ ବାହାରକୁ ନେଇଯିବେନି, ନହେଲେ କଟୋରୀ ଯେତେବେଳେ ଜଏଣ୍ଟ କରିବେ ବହୁତ ହି ଛୋଟ ବଡ଼ ହେବ। ଠିକ୍ରେ ଯେମିତି ସେପ୍ ଆସିବ ସେଇଭଳିଆ ଦେବାକୁ ଟ୍ରାଏ କରିବେ। ଦେଖନ୍ତୁ, ଦୁଇଟାକୁ ଏମିତି ଜଏଣ୍ଟ ବି କରିନେଲି। ତାପରେ ଏଇଠି ଆମେ ଟକ୍ସ ପାଇଁ ମାର୍କ କରିବା। ତ ଟକ୍ସ ପାଇଁ କ'ଣ କରିବା? ଦୁଇ ସାଇଡ଼୍ରେ ଆମେ ଯେତିକି ବଢ଼େଇଛେ ସେତିକି ଆମକୁ ନେବାକୁ ଦରକାର। ଯଦି ଆମେ ତାଠୁ କମ୍ ନେଇଯିବା, ତାହେଲେ ଆମର 6 ଇଞ୍ଚ ଯେଉଁ କଟୋରୀ କାଟିଥିଲେ ତାଠୁ ଆମର ଏଇଟା କଟୋରୀଟା ବଡ଼ ହେଇଯିବ। ତ 1.5 ଇଞ୍ଚ 1.5 ଇଞ୍ଚ ଲେଖା ଆମେ ଏଇଠି ମାର୍କ କରିନେଲେ। ତାପରେ ଆମର ମଝିରେ ଟକ୍ସଟା ଯେଉଁ ପଡ଼ିବ ତା ପାଇଁ କ'ଣ କରିବା ନା ଏଇଠୁ ତଳୁ ରଖିବା, 3 ଇଞ୍ଚରେ ମାର୍କ କରିବା। ତାପରେ ଏଇଟାକୁ ସିଧାରେ ଜଏଣ୍ଟ କରିନେବା। ଦେନ୍ ଆମେ ଯେଉଁ ଦୁଇଟା ମାର୍କ କରିଥିଲେ 1.5 1.5 ଇଞ୍ଚ, ତାକୁ ଆମେ ଏମିତି ଜଏଣ୍ଟ କରିନେବା ଦୁଇ ସାଇଡ଼୍ରେ। ଇଏ ହେଇଗଲା ଆମର ଟକ୍ସ ପାଇଁ ମାର୍କିଂ। ସିଙ୍ଗଲ କଟୋରୀ ବ୍ଲାଉଜ ବହୁତ କଟିଂ କରିବା ବହୁତ ଇଜି ଆଉ ଫିଟିଂ ମଧ୍ୟ ଡବଲ କଟୋରୀ ଭଳିଆ ହିଁ ଫିଟିଂ ଆସିବ। ତ ଦେଖନ୍ତୁ, ଏଇଟାକ ପିସ୍ ମୁଁ କଟିଂ କରିନେଇଛି। ଏଠି ସ୍ଲିଭ୍ସ କଟିଂ କରିନେବା। ସ୍ଲିଭ୍ସ ପାଇଁ କପଡ଼ାକୁ ମୁଁ 4 ଫୋଲ୍ଡ କରି ପକାଇ ନେଇଛି। ତାପରେ ଦେଖିବା ସ୍ଲିଭ୍ସର ଲେନ୍ଥ କେତେ ଅଛି। ସ୍ଲିଭ୍ସର ଲେନ୍ଥ ଯେତିକି ଥିବ ସେଥିରେ ଆମେ ତଳପଟେ ଯେଉଁ ଫୋଲ୍ଡିଂ ହେବ ହାଫ୍ ଇଞ୍ଚ ଫୋଲ୍ଡ କରିବା। ବେଶୀ ଯଦି ଫୋଲ୍ଡ କରିବା, ଏଇ ବର୍ଡ଼ରଟା ପୁରା କଭର ହେଇଯିବ। ତାହେଲେ ଦେଖନ୍ତୁ, ମୁଁ ଟୋଟାଲ୍ ଲେନ୍ଥ କେତେ ରଖିବି ନା 5.5 ଇଞ୍ଚ। ତ ତଳପଟେ ହାଫ୍ ଇଞ୍ଚ ଯିବ ଆଉ ଉପର ପଟେ ଆମର ହାଫ୍ ଇଞ୍ଚ ଯିବ। ତ ଟୋଟାଲ୍ ଏଠି ମୁଁ କେତେ ରଖିବି ନା 6.5 ଇଞ୍ଚ, 1 ଇଞ୍ଚ ଏକ୍ସଟ୍ରା ରଖିଲି। 6.5 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କ କରିବା। ତାପରେ ସ୍ଲିଭ୍ସ ଡାଉନ୍ ପାଇଁ 2.5 ଇଞ୍ଚରେ ମାର୍କ କରିବା। ତାପରେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ମାଇନସ୍ ହାଫ୍ ଇଞ୍ଚ କରିକି 8.5 ଇଞ୍ଚ ହେଉଛି, ଏମିତି ମାର୍କ କରିନେବା। ତ କପଡ଼ା ଏଠି ସର୍ଟେଜ୍ ପଡ଼ୁଛି, ତାକୁ ମୁଁ ଏଠି ପରେ ଏଠି ଜଏନ୍ କରିନେବି। ତ ଏଇ ଟାଇପ୍ର ଏଠି ସେପ୍ ନେଇ ନେବା। ତାପରେ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେବା। ଏମିତି ଆମେ ଭିତରକୁ ହାଫ୍ ଇଞ୍ଚ ଗୋଟେ ମାର୍କ କରିବା। ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍ର ସେପ୍। ତାପରେ ଆମେ ହାତର ମହୁରି ପାଇଁ ମାର୍କ କରିବା। ହାତର ମହୁରି ଯେତିକି ଥିବ ତାର ଅଧା ନେବା ଆମେ। ଏଇଠି ଥିଲା ଆମର 12 ଇଞ୍ଚ, ତ 6 ଇଞ୍ଚରେ ମାର୍କ କଲି। ତାପରେ ଏଇଟାକୁ ଜଏଣ୍ଟ କରିନେବା ଏମିତି। ତାପରେ ଏକ୍ସଟ୍ରା ଯେମିତି ମେନ୍ କପଡ଼ାରେ 1.5 ଇଞ୍ଚ ରଖିଛେ, ଏଇଠି ମଧ୍ୟ 1.5 ଇଞ୍ଚ ରଖିବା। ତାପରେ ଉପର ସାଇଡ଼୍ରେ ଦେଖୁଥିବେ କପଡ଼ା ଛୋଟ ପଡ଼ୁଛି, ତ ଉପର ପଟେ ଯେଉଁ କପଡ଼ା ବଳିବ ତାକୁ ଆମେ ସେଥିରେ ବାହାର କରିନେବା। ଦେଖନ୍ତୁ, ଏମିତି ବୁଲେଇ ନେବା। ତାପରେ ଆପଣଙ୍କର ହିସାବରେ ଯେତିକି କପଡ଼ା ଛୋଟ ପଡ଼ୁଥିବ ଆପଣ ସେଇଭଳିଆ ମେଜର୍ କରିକି ଆପଣ ଏଠି କଟିଂ କରିକି ରଖିନେବେ। ତାପରେ ଏଇଟାକୁ ଆମେ ଏଠି ଷ୍ଟିଚିଂ କରିବା। ଷ୍ଟିଚିଂ କରିବା ପାଇଁ କଟୋରୀକୁ ପ୍ରଥମେ ଷ୍ଟିଚ୍ କରିବା। ତ ଦେଖନ୍ତୁ, ଦୁଇଟା ଯାକ ଆମେ ଟକ୍ସ ପାଇଁ ମାର୍କ କରିନେ, ଗୋଟେ କପଡ଼ାରେ ମାର୍କ କରିଛେ। ଯଦି ଆମେ ଚାହିଁବା ଏମିତି ଆଉ ଥରେ ତାକୁ ଯେଉଁ ଟକ୍ସ ପାଇଁ ମାର୍କ ଥିଲା ତାକୁ ଆମେ ଭଲ ଡ୍ର କରିନେବା। ତାପରେ ଗୋଟେ ଉପରେ ଗୋଟେ ଏମିତି ରଖିନେବା। ତାପରେ ହାତରେ ଏମିତି ଟ୍ୟାପ୍ ଟ୍ୟାପ୍ କରିନେବେ। ଦେଖିନେବେ, ଏମିତି କରିନେଲେ ଆର ପଟେ ହାଲକା ଉପରେ ମାର୍କ ଉଠିଥିବ, ତାକୁ ଆମେ ସେମିତି କରିପାରିବା। ନଚେତ ଆପଣ କ'ଣ କରିବେ, ଯେତେବେଳେ କଟିଂ କରୁଛନ୍ତି ଏମିତି ହିଁ ଦୁଇଟା ଯାକ ଥିବ। ଦୁଇଟା ଯାକ ଥିଲା ପରେ ଯେମିତି ଆମେ ଟକ୍ସ ପାଇଁ ମାର୍କ କରିଥିଲେ ସେଇ ସେଇ ଜାଗାରେ ଛୋଟ ଛୋଟ କଟ୍ ଲଗାଇ ନେବା। ତାହେଲେ ଜାଣିବାକୁ ପୁରା ଆମକୁ ଇଜି ହେବ, ଜମା ବି ଏପଟ ସେପଟ ହେବନି। ଦେଖନ୍ତୁ, ଦୁଇଟାକ କପଡ଼ାରେ ଆମର କଟ୍ ଲାଗିଗଲା। ତାପରେ ଯେଉଁ ଟକ୍ସର ଲେନ୍ଥଟା ରହିଲା, ଯେଉଁ 3 ଇଞ୍ଚ ନେଇଥିଲେ, ସେଇଟା ବି ଆମର କ'ଣ ହେବ ନା ଆମକୁ ତ ଜଣା ଅଛି, ଆଉ ଯଦି ବି ନାହିଁ ଜଣା ତାହେଲେ ଆପଣ ମେଜରମେଣ୍ଟ କରିନେବେ। ଆଉ ଜଷ୍ଟ ଏମିତି ଚକରେ ମାର୍କ ହାଲକା ହାଲକା ଉଠିଥିବ, ସେଥିରେ ଆପଣ ଚକରେ ଡିପ୍ରେ କରିନେଇଯିବେ। ତାପରେ ଦେଖନ୍ତୁ, ଏଇଟା ଆମେ ଟକ୍ସଟାକୁ ଏମିତି ଦୁଇଟା କର୍ଣ୍ଣରକୁ ମିଶାଇକି ରଖିବା। ତାପରେ ଟକ୍ସ ଯେତିକି ଆମେ ମାର୍କ କରିଥିଲେ ସେଇ ହିସାବରେ ଏଇଠି ଆମେ ଷ୍ଟିଚ୍ କରିନେଇଯିବା। ଏଇ ଟକ୍ସ ଷ୍ଟିଚ୍କୁ ଆମେ ଡବଲ୍ ଷ୍ଟିଚ୍ କରିନେଇଯିବା। ତ ଦେଖନ୍ତୁ, ଏଇଟାକୁ ଏଇ ଟାଇପ୍ର ଆସିଲା। ଏଇ କଟୋରୀଟା ବି ବହୁତ ହି ବଢ଼ିଆ ଆସେ। ତ ଦେଖନ୍ତୁ, ଯଦି ଆପଣମାନେ ଚାହାନ୍ତି ଯଦି ଆଉ ଗୋଟେ ଟକ୍ସ ଏଠି ପକାଇବାକୁ, ଯଦି ଏଇଟା ଆପଣଙ୍କର ସିଲେଇ ମାର୍ଜିନ୍ ହେଇସାରିଲା ପରେ ବି ଯଦି ଲାଗୁଥିବ ବହୁତ ବଡ଼ ଅଛି, ଏପଟେ ହାଫ୍ ଇଞ୍ଚ ସେପଟେ ହାଫ୍ ଇଞ୍ଚ ପଡ଼ିଲା, ତାପରେ ବି ଯଦି ବଡ଼ ଅଛି କ'ଣ କରିବେ ନା ଏଇ ମଝିରେ ଆପଣ ଗୋଟେ ଟକ୍ସ ଦେଇପାରିବେ। ଯେମିତି ଆମେ ସିମ୍ପଲ୍ ବ୍ଲାଉଜ୍ କରୁଛେ ନା, ଆମର ଏଇ ସାଇଡ଼୍ରେ ଗୋଟେ ଟକ୍ସ ଯାଉଛି, ତ ସେଇଭଳିଆ ହାଲକା ଆମର କେତେ ହେଇଯିବ ନା ପୁରା ଦୁଇ ସୁତରେ ହିଁ ଏପଟେ ଗୋଟେ ଆମର ଏମିତି ଟକ୍ସଟେ ପଡ଼ିଯିବ। ତାପରେ ବି ଦେଖିବେ ଆପଣଙ୍କର ଟକ୍ସଟା ମୁଁ ଏଠି ପକେଇକି ଦେଖୁଛି। ଦେଖନ୍ତୁ, ଯଦି ଏମିତି ପକାଇଦେବା ତାହେଲେ ବି ଆମର ଫିଟିଂଟା ଟିକେ ଆଉ ଟିକେ ଭଲ ଆସିବ। ସେଇଟା ଆପଣଙ୍କ ଚଏସ୍, ଯଦି ଆପଣ ଚାହାନ୍ତି ପକାଇ ପାରିବେ, ନହେଲେ ନାହିଁ। ଆପଣମାନଙ୍କୁ ଜାଣିବା ପାଇଁ ହିଁ କେବଳ ମୁଁ ଆପଣମାନଙ୍କୁ ବତେଇଦେଲି ସେଇଟା, କିନ୍ତୁ ମୁଁ ଏଠି କେବଳ ହିଁ ଗୋଟେ ଟକ୍ସ ପକାଇବି, ଦୁଇଟା ପକାଇବିନି। ତ ଦୁଇଟାକ କଟୋରୀ ଏମିତି ହେଇଗଲା ପରେ ତାକୁ ଆମେ ଏସ୍ ପଟି ସହିତ ଜଏନ୍ କରିବା। ଏସ୍ ପଟିକୁ ଏମିତି ଖୋଲିକି ରଖିନେବା। ଦେଖନ୍ତୁ, ଗୋଟେ ସହିତ ଗୋଟେ ଯେମିତି ସମାନ ଏମିତି ରଖିବା। ଦେଖିବେ ଗୋଟେ ସାଇଡ଼ରୁ ଲାଗିବ ଯେ ବହୁତ କପଡ଼ା ବଡ଼ ହେଇଯିବ, କିନ୍ତୁ ବଡ଼ ଜମା ବି ହେବନି। ଦୁଇଟାକ ପାର୍ଟକୁ ଏମିତି ଧରିବା।
ଧରି ସାରିଲା ପରେ ହାଲକା ହାତରେ ପୁରା ଧରିକି ନେବେ। ଦୁଇଟାକୁ ଜଏଣ୍ଟ କରି କୌଣସି କପଡ଼ାକୁ ଟାଣିବେନି। ହାଲକା ହାତରେ ଧରିକି ନେଲେ ଦେଖିବେ କେଉଁଟା ହେଲେ 19-20, ମାନେ ଟିକେ ଟିକେ ହାଫ୍ ଇଞ୍ଚ ଏପଟ ସେପଟ ହେଇପାରେ। ଯଦି 19-20 ହେଲା, ମାନେ ହାଫ୍ ଇଞ୍ଚ ଯଦି ଏପଟ ସେପଟ ହେଲା, ତ କିଛି ନାହିଁ, ଆମେ ତାକୁ ଷ୍ଟିଚ୍ କଲାବେଳେ ତାକୁ ଆମେ ଉପର ସାଇଡ଼୍ରେ ତାକୁ ଆମେ କଟିଂ କରିକି ସେପ୍ ଦେଇଦେବା। କିନ୍ତୁ ହାଫ୍ ଇଞ୍ଚରୁ ଅଧିକ ଆମେ ସେପ୍ କେତେବେଳେ ବି ଦେଇପାରିବା ନାହିଁ। ଯଦି ହାଫ୍ ଇଞ୍ଚରୁ ଅଧିକ ହେଉଛି, ତାହେଲେ ଜାଣିବେ ଆପଣ କଟିଂରେ କେଉଁଠି ନା କେଉଁଠି ଭୁଲ କରିଛନ୍ତି। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା। ତ ଏଇ ଟାଇପ୍ର ହେଲା ପରେ ଆମର କେଉଁଠି କପଡ଼ା ବଳିଲା କି ବଳିଲାନି, ତ ଆଉ ଗୋଟେ ପାର୍ଟ ବି ଆମେ ଷ୍ଟିଚ୍ କରିନେବା। ତ ଏଇ ପାର୍ଟରେ ଦେଖିବେ ଜଷ୍ଟ ଏମିତି ବଳିଗଲା। ଯଦି ବଳିଲା କ'ଣ କରିବା ନା, ଏଇ ଟାଇପ୍ର ଆମେ ହାଫ୍ ଇଞ୍ଚ ଏଇଟା ବଳିଛି, ହାଫ୍ ଇଞ୍ଚରୁ ଜମା ବି ଅଧିକ ନାହିଁ। ଯଦି ହାଫ୍ ଇଞ୍ଚରୁ ଅଧିକ ବଳେ, ତାହେଲେ ଜାଣିବେ କେଉଁଠି କଟିଂରେ ଭୁଲ ଅଛି ବୋଲି। ଏସ୍ ପଟି ସହିତ କଟୋରୀକୁ ଜଏଣ୍ଟ କରିସାରିଲା ପରେ ଏବେ ଆମେ ଏଥିରେ କ'ଣ କରିବା ନା, ଭି ପଟି ଲଗାଇବା। ତ ଦେଖନ୍ତୁ, ଦୁଇଟାକ କଟୋରୀ ପାର୍ଟ ରହିଲା ଏପଟେ, ଆମର ଭି ପଟିକୁ ବି ଠିକ୍ ଏଇ ଟାଇପ୍ର ସଜେଇକି ରଖିନେବା। ତାପରେ ଗୋଟେ ଉପରେ ଗୋଟେକୁ କେଉଁ ଭଳିଆ ରଖିବା ଦେଖନ୍ତୁ। ଏଇଠି ଯେଉଁ ଭି ପଟି ରହିଲା, ଭି ପଟିକୁ ଆମେ ଏମିତି ଆ ଉପରେ ଚଢ଼େଇକି ରଖିବା। କେତେ ରଖିବା ନା ଆମର ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ଆମେ କେଉଁଠି ନଜର କରିବା ନା, ଆମ ଯେଉଁ ଟକ୍ସଟା ରହିଛି ନା, ସେଇ ଟକ୍ସ ପାଖରେ ଯେମିତି ହାଫ୍ ଇଞ୍ଚ ଆମ କପଡ଼ା ରହୁଥିବ, ଏଇ ଟାଇପ୍ର ରଖିନେବା। ଏମିତି ହାଫ୍ ଇଞ୍ଚ ରଖିସାରିଲା ପରେ ଏପଟ ସାଇଡ଼୍ରେ କମ୍ ବେଶୀ ହେଲେ କିଛି ମ୍ୟାଟର୍ ନାହିଁ, ବା ଫିଟିଂ ଲାଇନ୍ ସାଇଡ଼୍ ପଟେ ଆମର କମ୍ ବେଶୀ ହେଲେ କିଛି ମ୍ୟାଟର୍ ନାହିଁ, କିନ୍ତୁ ଆମ ଟକ୍ସ ପାଖରେ ଆମର ହାଫ୍ ଇଞ୍ଚର କପଡ଼ା ରହୁଥିବା ଦରକାର। ଦେଖନ୍ତୁ, କମ୍ ବେଶୀ ବୋଲି ନୁହେଁ ଯେ ବହୁତ କମ୍ ବେଶୀ ହେଇଯିବ, ସେମିତି ଆପଣ ଜମା ବି କରିବେନି। ଏଠି ଚକରେ ଯେଉଁ ମାର୍କ କରିଛି, ବହୁତ ହାଲକାରେ କରିଛି, ତ ସେଥିପାଇଁ ଠିକ୍ରେ ଦେଖାଯାଉନି, କିନ୍ତୁ ଆପଣମାନେ କଲେ ଟିକେ ଡିପ୍ରେ କରିବେ, ଯେମିତି ଆପଣଙ୍କୁ ଠିକ୍ରେ ଦେଖାଯିବ। ତ ସେଇ ଯେଉଁ ଚକରେ ମାର୍କ ହେଲା, ସେଇ ଉପରେ ଏଇଟାକୁ ଆମେ ଏମିତି ରଖିବା ଭି ପଟିକୁ। ତାପରେ ଆମର ହାଫ୍ ଇଞ୍ଚ ଲେଖା ଡିଷ୍ଟାନ୍ସ ଗୋଟେ ସିଧାରେ ସିଲେଇ ନେଇଯିବା। ଏଇ ତଳପଟେ ଦେଖିବେ ଯେଉଁ ଟକ୍ସଟା ପକେଇଥିଲେ ଆମେ, ସେ କପଡ଼ାକୁ କେମିତି ଫୋଲ୍ଡ କରିନେବା। ତାପରେ ଏଇଠି ଆମେ ସିଲେଇ କରିବା। ଏବେ ଏଇ ଭି ପଟିଟାକୁ ମେଜର କରିକି ଦେଖିବା ଠିକ୍ ଅଛି ନା ନାହିଁ। ଦେଖନ୍ତୁ, ଉପର ପଟେ ଆମର ସିଲେଇ ମାର୍ଜିନ୍ ଯିବ ହାଫ୍ ଇଞ୍ଚ, କିନ୍ତୁ ଏଠି ଆମେ ଛାଡ଼ିବାନି, ଟୋଟାଲଟାକୁ ମେଜର କରିବା। ଦେଖନ୍ତୁ, ଏଇପଟେ ଯେଉଁ ତଳପଟେ କପଡ଼ା ରହିଲା, ଯେଉଁ ଜଏଣ୍ଟଟା, ତାକୁ ଆମେ ଏମିତି ଟାଣିଦେବାନି। ଟାଣିଦେଲେ ତ ବହୁତ ପଳେଇ ଆସିବ, କିନ୍ତୁ ନର୍ମାଲ ଯେମିତି ରହେ ସେମିତି ରଖିବା। କେତେ ଆସୁଛି? 11.5 ଇଞ୍ଚ। ତ ହାଫ୍ ଇଞ୍ଚ ଆମର ଉପରେ ସିଲେଇ ପଳେଇବ ଆଉ ଆମର ଏଠି 11 ଇଞ୍ଚ ହିଁ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମର ଫିଟିଂ ଲାଇନ୍ ସାଇଡ଼୍ ପଟେ ଯଦି ଏକ୍ସଟ୍ରା କପଡ଼ା ହୁଏ, ତାକୁ ଆମେ କ'ଣ କେମିତି ସେପ୍ ଦେବା ନା, ଆମର ବେଲ୍ଟ ଅନୁସାରେ ଏଇଟାକୁ ଏମିତି ଜଷ୍ଟ ତେରଛା କରିକି ସେପ୍ ଦେବା, କିନ୍ତୁ ଚେଷ୍ଟ ଆଡ଼କୁ ବେଶୀ କପଡ଼ା ଯେମିତି କଟିଂ ନ ହୁଏ, ଏଇ ଟାଇପ୍ର ଆମେ କଟିଂ କରି ନେଇଯିବା। ଯେତିକି କପଡ଼ା ରହିଲା ଆମେ କଟିଂ କରିଦେଲେ ଭାବୁଛେ ଯେ କମ୍ ବେଶୀ ହେଇଯିବ, ଜମା ହେବନି, ଆମର ଠିକ୍ ହିଁ ଆସିବ। କାହିଁକିନା ବେଲ୍ଟ ଆମର ଠିକ୍ ଅଛି, ମାନେ ଯେଉଁଟା ଆମ ଭି ପଟି ଠିକ୍ ଅଛି, ଆଉ ଚେଷ୍ଟ ଆଡ଼ୁ ମାନେ ଉପର ପଟୁ ଯେଉଁ ଆର୍ମ ତଳ କପଡ଼ାକୁ କଟିଂ କରିନି, ବାସ୍ ଭି ପଟୁ ଯେତିକି ଏକ୍ସଟ୍ରା ଯାଇଥିବ ସେତିକି ହିଁ କଟିଂ କରିନେବେ। ତାପରେ ଆଉ ଗୋଟେ ପାର୍ଟରେ ବି ଦେଖନ୍ତୁ, ଏଇଠି ଆମେ ଭି ପଟିକୁ ସେମିତି ଜଏଣ୍ଟ କରିନେଇଯିବା। ଏଇ ସିଙ୍ଗଲ କଟୋରୀ ବ୍ଲାଉଜର ମୁଁ ଆପଣଙ୍କୁ ଫ୍ରଣ୍ଟ ସାଇଡ଼୍ର ସିଲେଇଟା ହିଁ କେବଳ ଆପଣଙ୍କୁ ବତେଇଦେବି। ଯେମିତି ଆମର ଅନ୍ୟ ବ୍ଲାଉଜରେ କରୁଛେ, ଡବଲ୍ କଟୋରୀରେ ବ୍ୟାକ୍ ସାଇଡ଼୍ ଯେମିତି କମ୍ପ୍ଲିଟ୍ କରୁଛେ, ଏଠି ମଧ୍ୟ ସେମ୍ ପ୍ରୋସେସ୍ରେ କରିନେବା। କିଛି ଏଠି ଅଲଗା ନାହିଁ, ବାସ୍ ଯେତିକି ଆପଣମାନଙ୍କୁ ଜାଣିବା ଦରକାର ମୁଁ ସେତିକି ଆପଣମାନଙ୍କୁ ଜଣେଇ ଦେଇଛି। ଏଠି ଦୁଇ ସାଇଡ଼୍ରେ ପୁଣି ଆମର ଭି ପଟି ଉପରେ ଦୁଇଟା ପ୍ରେଷ୍ଟିଜ୍ ପକାଇ ନେଇଛି। ତାପରେ ଆମର ବଟମ୍ ପଟି, ହୁକ ପଟି ଯେମିତି ଲାଗେ ସେମିତି ଆପଣ ରେଡ଼ି କରିନେବେ। ବ୍ଲାଉଜ୍ ଷ୍ଟିଚିଂ ଭିଡ଼ିଓ ମୋ ଚ୍ୟାନେଲରେ ବହୁତ ସାରା ଅଛି, ଯଦି ଆପଣମାନେ ଚାହାନ୍ତି ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।